Hello dear student, welcome to our channel. ଆଜି ଆମେ ଏକ୍ସରସାଇଜ୍ 4ରେ ତ୍ରିକୋଣମିତିର ଖ ବିଭାଗ ଆଲୋଚନା କରିବା। କ ବିଭାଗରେ ପିଲାମାନେ ସମସ୍ତ କୋଶ୍ଚିନ୍ର ଆମେ ଆଲୋଚନା କରିଥିଲେ, କିନ୍ତୁ ଏ ଖ ବିଭାଗରେ ଆମେ ସମସ୍ତ କୋଶ୍ଚିନ୍ ଆଲୋଚନା କଲା ମାନେ କ'ଣ ହେଉଛି ପିଲାମାନେ ନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ସେଥିପାଇଁ ପ୍ରତି ନମ୍ବରରୁ ଆମେ କିଛି କିଛି କିଛିଟା ବିଟ୍ କରିବା। ତାପରେ ଯେଉଁଗୁଡ଼ାକ ତୁମର କିଛି ଅସୁବିଧା ହେଲା, ତାକୁ କମେଣ୍ଟ ବକ୍ସରେ କିମ୍ବା ତୁମେ ମେସେଜ୍ କରି ମଧ୍ୟ ଜଣାଇ ପାରିବ ଯେ ଏଇଗୁଡ଼ାକ ହେଲା ନାହିଁ ବୋଲି। ହେଲା, ତ ଆମେ 5 ନମ୍ବରଟା ଦେଖିବା। 4 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। 5 ନମ୍ବର କ'ଣ କହିଛି? ସରଳ କର ନା। ଫାଷ୍ଟ ବିଟ୍ଟା ଦେଖିବା କ'ଣ କହୁଛି ନା cosec 31 degree minus sec 59 degree, ୟାକୁ ଆମେ ସରଳ କରିବା। ତ ତାହେଲେ କ'ଣ କରିବା? ଦେଖ, 31 ଡିଗ୍ରୀ ଆଉ 59 ଡିଗ୍ରୀ, ପୂର୍ବ ଭିଡ଼ିଓରେ କୁହାଯାଇଥିଲା 90 ଡିଗ୍ରୀ ହେଉଛି। ତ ଆମେ ଯାହାକୁ ଗୋଟିଏ ହେଲେ ଚେଞ୍ଜ କରିବା, ଦୁଇଟା ଯାକୁ ଚେଞ୍ଜ କରିବା ନାହିଁ। ତାହେଲେ cosec 90 degree minus 59 degree minus sec 59 degree ହେଲା। କୋସେକ୍ 90 ମାଇନସ୍ 59 ହେଲେ କେତେ ହେବ? 31 ହେବ। ୟାକୁ ସେମିତି ଆମେ ରଖିଦେଲେ ତ ଇଏ କେତେ ହେବ? Sec 59 degree minus sec 59 degree. ତାହେଲେ ଆନ୍ସର୍ ଆମର କେତେ ହେଲା? 0। ତ ଏଇଭଳିଆ ତୁମେ କରିପାରିବ। ହେଲା, ତାପରେ ଆମେ ଆଉ ଗୋଟେ ବିଟ୍ ଦେଖିବା। ଥରେ ଟ୍ରିପୁଲ୍ ଆଇଟିକୁ ଦେଖିବା। କସ୍ ସ୍କୋୟାର କେତେ ଅଛି? 20 ଡିଗ୍ରୀ ଅଛି, plus cos square 70 degree ଅଛି, whole divided by sine square 59 degree plus sine square 31 degree. ତ ତାକୁ ଆମେ କ'ଣ କରିବା ନା ଦେଖ, 20 70 କେତେ? 90। 59 ଡିଗ୍ରୀ 31 କେତେ ହେବ? 90 ଡିଗ୍ରୀ ହେବ। ତ ତାକୁ ଆମେ ଭାଙ୍ଗିବା। ହେଲା, କ'ଣ କରିବା? କସ୍ 20ଟା କେତେ ହେବ? 90 degree minus 70 degree ର ସ୍କୋୟାର ପ୍ଲସ୍ ୟାକୁ ସେମିତି କନଷ୍ଟାଣ୍ଟ ରଖିବା, କସ୍ ସ୍କୋୟାର 70 ଡିଗ୍ରୀ, ୟାକୁ ଚେଞ୍ଜ କରିବାନି, ହୋଲ୍ ଡିଭାଇଡେଡ଼ ବାଇ ସାଇନ୍ର ସେମିତି କ'ଣ କରିବା? 59କୁ ଭାଙ୍ଗିଦେବା। 90ରୁ 31 ଫେଡ଼ିଲେ କେତେ ହେବ? 59। ତ ସେଇଭଳିଆ sine 90 minus 31 degree ର square plus sine square 31 degree ହେଲା। ତ ତାପରେ ଆମେ ୟାକୁ ଭାଙ୍ଗିଦେବା। Cos 90 minus 7 degree କେତେ ହେବ ନା cos 90 minus theta is equal to sine theta. ତ ସାଇନ୍ 70 ଡିଗ୍ରୀର square plus cos square 70 degree whole divided by sine 90 minus 31, sine 90 minus theta କେତେ ହେବ? କସ୍ ଥିଟା ହେବ। ତ କସ୍ 31 ଡିଗ୍ରୀ ର square plus sine square 31। ତାପରେ କ'ଣ ହେବ? ସ୍କୋୟାରଟାକୁ ଏଣ୍ଟ୍ରି କରିଦେବା ପିଲେ ନା sine square 70 degree plus cos square 70 degree whole divided by cos square 31 degree plus sine square 31 degree ହେଲା। ତ ତାହେଲେ କେତେ ହେବ ନା sine square theta plus cos square theta. ତାହେଲେ ଆମେ କ'ଣ ଜାଣିଛେ? ୱାନ୍ ବୋଲି ଜାଣିଛେ। ସେଇଭଳିଆ ତଳଟି cos square theta plus sine square theta equal to 1। ତାହେଲେ ଆମର ଆନ୍ସର୍ ହେଲା କ'ଣ? ୱାନ୍ ହେଲା। ତ ଏଇଭଳିଆ ରୂପେ ତୁମେ କରିପାରିବ। ହେଲା, ସପୋଜ ଆମେ ଗଲେ VIII, କ'ଣ ଦେଇଛି? Cos square 90 degree plus alpha plus cos square 180 degree minus alpha. ୟାକୁ ହେଲା, ଏଇଭଳିଆ ଆଉ ଦୁଇଟା ଅଛି, ତୁମେ ନିଜେ କରିବ, ନହେଲେ ମେସେଜ କରିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। କ'ଣ ଦେଇଛି? Cos square 90 degree plus alpha. ତ cos square 90 degree plus ଆଲଫାଟା ଆମେ ତାକୁ ଭାଙ୍ଗିଦେବା ସେଇଭଳିଆ cos 90 degree plus alpha ର square plus cos 180 degree minus alpha ର square is equal to cos 90 plus theta. 90 plus theta ସୂତ୍ର କ'ଣ ନା minus sine alpha, minus sine alpha ର square plus minus cos alpha ର ସ୍କୋୟାର ହେଲା। Is equal to କେତେ ହେବ ନା ମାଇନସ୍ ଦୁଇଥର ଯଦି ଆମେ ସ୍କୋୟାର କରିଦେବା କ'ଣ ପ୍ଲସ୍ ହେଇଯିବ। ତ ସାଇନ୍ ଆଲଫାର ସ୍କୋୟାର, ତାହେଲେ ତାକୁ କ'ଣ ସାଇନ୍ ସ୍କୋୟାର ଆଲଫା ଲେଖିପାରିବା। ସେଇଭଳିଆ ଏଇଟା କ'ଣ ହେବ? ମାଇନସ୍ଟା ଦୁଇଥର ଗୁଣି ହେଲେ କ'ଣ ହେବ? କସ୍ ଆଲଫାର ସ୍କୋୟାର ହେଇଯିବ। କସ୍ ସ୍କୋୟାର ଆଲଫା ତାପରେ କରିଦେବା, ଭିତରକୁ ଏଣ୍ଟ୍ରି କରିଦେବା। ହେଲା, ତ sine square alpha plus cos square alpha is equal to କ'ଣ? ୱାନ୍। ବୁଝିହେଲା? ତ ଏଇଭଳିଆ ଆଉ ଦୁଇଟା ଅଛି, କରିବ। ହେଲା, ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି? 6 ନମ୍ବର I ହେଲା। 6 ନମ୍ବର I କ'ଣ କହିଛି ନା ମାନ ନିର୍ଣ୍ଣୟ କର। 6 ନମ୍ବର ମାନ ନିର୍ଣ୍ଣୟ କରିବା ଆମେ।
Cosec square 67 degree minus tan square 23 degree ହେଲା। ତ ତାକୁ ଆମେ କ'ଣ କରିବା ନା କୋସେକ୍ ଦେଖ, 67, 23 ଆଡ଼୍ କରିଦେଲେ କେତେ ହେବ ବା ମିଶାଇ ଦେଲେ 90 ଡିଗ୍ରୀ ହେବ। ତ କୋସେକ୍ 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀର କ'ଣ କରିବା? ସ୍କୋୟାର କରିବା। ଆଉ ଏଇଟାକୁ କନଷ୍ଟାଣ୍ଟ ଆମେ ରଖିଦେବା, ଟ୍ୟାନ୍ ସ୍କୋୟାର 23 ଡିଗ୍ରୀ, ୟାକୁ ଚେଞ୍ଜ କରିବାନି। ତାହେଲେ କ'ଣ ହେବ? କୋସେକ୍ 90 ମାଇନସ୍ ଥିଟା କ'ଣ? ସେକ୍ ଥିଟା। ତ ସେକ୍ 23 ଡିଗ୍ରୀର ସ୍କୋୟାର, ତାହେଲେ ସେକ୍ ସ୍କୋୟାର 23 ଡିଗ୍ରୀ ହେଇଯିବ। ହେଲା, ଏଣ୍ଟ୍ରି କରିଦେବା ଭିତରକୁ, minus tan square 23 degree is equal to କେତେ ହେବ? Sec square theta minus tan square theta equal 1 ହେବ। ହେଲା, ସେଭଳି ଭାବରେ ଏଇଟା ହେଲା ପିଲାମାନେ ଆଇ ହେଲା। ତାପରେ ଆଇ ଭିଟା ଦେଖିବା। Sin 162 degree plus cos 153 degree whole divided by cos 72 degree minus cos 27 degree ହେଲା। ୟାର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା, ତ ଆମର 162, 153 ଭିତରେ କ'ଣ ରିଲେସନ୍ ଦେଖୁଛ ନା ଦେଖ, 90ରେ 72 ମିଶାଇଲେ 162। ସେଇଭଳିଆ 180ରୁ 27 ମାଇନସ୍ କଲେ କେତେ ହେବ? 153। ହେଲା, ତ ଆମେ ଏବେ ତାକୁ ଚେଞ୍ଜ କରିବା। କ'ଣ କରିବା? Sin 90 degree plus 72 degree plus cos 180 degree minus 27 degree whole divided by କେତେ ହେବ? ୟାକୁ ଆମେ ସେଭଳିଆ ରଖିଦେବା, cos 72 degree minus cos 27 degree। ହେଲା, ତ ଏବେ ଆମର ଆନ୍ସର୍ କେତେ ଆସିବ? Cos 90 plus 72 କେତେ? Sin 90 plus theta, cos theta। Cos 72 degree minus cos 180 minus theta କ'ଣ ହେବ? ମାଇନସ୍ cos theta ହେବ, ପ୍ଲସ୍ ଅଛି, ତାହେଲେ minus cos 27 degree whole divided by, ୟାକୁ ସେମିତି ଆମେ କ'ଣ କରିବା? Cos 72 degree minus cos 27। ତାହେଲେ କ'ଣ ହେଲା? ଲବ ଆଉ ହର ସମାନ ଅଛି, ନ୍ୟୁମରେଟର ଡିନୋମିନେଟର ସମାନ ଅଛି, ତାହେଲେ ଆମର ଏ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ ଆମର ଆନ୍ସର୍ ଆସିବ 1। ହେଲା, ତାପରେ ଆଉ ଗୋଟେ କରିଦେବା। ହେଲା, 6 ନମ୍ବର ଆମେ ଲାଷ୍ଟ ବିଟ୍ଟାକୁ ଦେଖିବା। ହେଲା, ଆମର ଲାଷ୍ଟ ବିଟ୍ କ'ଣ ଦେଇଛି? ଲାଷ୍ଟ ବିଟ୍ଟା ଆମର ଦେଇଛି VII, ଯେଉଁଟାକି ଆମର ସେକ୍ 61 ଡିଗ୍ରୀ। ହେଲା, sec 61 degree plus cosec 120 degree whole divided by root 3 cosec 29 degree plus 2। ହେଲା, ଏହାର ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବା ଦେଖ, 61, 29 କେତେ ହେବ? 90 ହେବ। ହେଲା, 61 ଆଉ 29 90 ହେବ। ଆଉ କସ୍ 120ର ମୂଲ୍ୟ ପକାଇଦେବା। ତାହେଲେ ଆମେ ଦେଖ କ'ଣ କରିବା? Sec 90 degree minus 29 degree plus cos 120 କେତେ ହେବ ମୂଲ୍ୟ ନା କସ୍ 120ର ମୂଲ୍ୟ, କୋସେକ୍ 120ର ମୂଲ୍ୟ କୋସେକ୍ 60 ଡିଗ୍ରୀର ଅପୋଜିଟ୍ଟା ହେବ। 60 ଡିଗ୍ରୀ ଯାହା ଅଛି, କୋସେକ୍ 120 ସହିତ ସମାନ ହେବ। ତାହେଲେ କୋସେକ୍ 60 କେତେ ହେବ ନା ସାଇନ୍ 60 ଯାହା ତାର ଓଲଟାଟା, ହଁ, ରୁଟ୍ 3 ବାଇ 2 ହେଲେ ଇଏ ହେବ କ'ଣ? 2 ବାଇ ରୁଟ୍ 3। ହେଲା, ଇଏ ହେବ 2 by root 3 whole divided by ଇଏ କେତେ ଅଛି? Root 3 cosec 29 degree plus 2। ତାହେଲେ ୟାକୁ ବାହାର କର। କୋସେକ୍ ସେକ୍ 90 ମାନେ ସେଟା କ'ଣ ହେବ? Cosec theta। Cosec 29 degree plus 2 by root 3 whole divided by root 3। ଯଦି ଆମେ କମନ୍ ନେଇଯିବା ଦୁଇଟାରୁ, ତାହେଲେ ଏଠୁ କ'ଣ ବଳିବ? କୋସେକ୍ 29 ଡିଗ୍ରୀ ବଳିବ। ଏଠୁ କ'ଣ ହେବ? ଦୁଇ ଅଛି, ରୁଟ୍ 3 କମନ୍ ନେଇଛେ, ତାହେଲେ 2 ବାଇ ରୁଟ୍ 3 ହେଇଯିବ। କ୍ୟାନସେଲ୍ କରିଦେବ, ତାହେଲେ ଆନ୍ସର୍ ଆମର କେତେ ଆସିବ? 1 ବାଇ ରୁଟ୍ 3। ହେଲା, ତାପରେ ଆମେ ଯିବା ଅନ୍ୟ ଗୁଡ଼ାକ ତୁମେ ନିଜେ କରିବ, ଯେଉଁଗୁଡ଼ା ନ ହେବ ପୁଣି ପଚାରିବ, ହେଲା, ମେସେଜ୍ କରିବ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି? ପ୍ରମାଣ କର। ହେଲା, କ'ଣ କହିଛି ନା cos 90 degree minus theta into cosec 180 degree minus theta is equal to 1 ଆମେ ପ୍ରମାଣ। ତାହେଲେ କେମିତି ପ୍ରମାଣ କରିବା? LHS ନେବା। ହେଲା, ଆମେ LHS ନେବା। କ'ଣ ଦେଇଛି? Cos 90 degree minus theta into cosec 180 degree minus theta। ହେଲେ ଆମେ ସୂତ୍ର ଜାଣିଛେ, cos 90 minus theta is equal to କେତେ? Sin theta into cosec 180 minus theta କ'ଣ? ସେଇ Cosec theta. ତାହେଲେ sine theta into cosec theta is equal to କ'ଣ? 1 is equal to RHS ହେଲା। LHS is equal to RHS ଆମେ କ'ଣ ଲେଖିପାରିବା? ପ୍ରୁଫ୍ଡ। ବୁଝିହେଲା? ସେଇଭଳି ଆମେ କ'ଣ କରିବା? ଟ୍ରିପୁଲ୍ ଆଇଟିକୁ କରିବା। Sine square 70 degree plus cos square 110 degree is equal to 1. ତ ସେମିତି LHS ନିଅ, sine square 70 degree plus cos square 110 degree ହେଲା। ତ ତାକୁ ଆମେ କ'ଣ କରିବା ନା ଭାଙ୍ଗିବା। 70 110 ହେଇ କେତେ? 180। ତ ଆମେ ଗୋଟେ କନଷ୍ଟାଣ୍ଟ ରଖିଦେବା, ସାଇନ୍ଟାକୁ ଭାଙ୍ଗିବା। ତାହେଲେ କ'ଣ ହେବ? Is equal to sine 180 degree minus 110 degree ର square plus cos square 110 degree ହେଲେ କେତେ ହେବ? Sine square 110 degree plus cos square 110 degree ହେଇଯିବ। Sine 180 minus theta is equal to କ'ଣ? ସାଇନ୍ ଥିଟା ହେଲା। ସାଇନ୍ ସ୍କୋୟାରଟା ଏଣ୍ଟ୍ରି ହେଇଯିବ, sine square 110 degree plus cos square 110 degree। ତାହେଲେ କେତେ ହେବ? Sine square theta plus cos square theta is equal to 1 is equal to RHS। ବୁଝିହେଲା? ତାପରେ ଯିବା ପିଲାମାନେ, ଭିଟା ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସେ। ଭିଟା କ'ଣ ନା sec square theta plus cosec square 180 minus theta is equal to ଆମକୁ କେତେ ଦେଇଛି? Sec square theta into cosec square theta. ତାହେଲେ LHS ନେବା। LHS କ'ଣ କହିଛି? Sec square theta plus cosec square 180 minus theta, ଏତିକି ଆମେ ନେବା। ତ is equal to କେତେ ହେବ? Sec square theta plus କୋସେକ୍ଟା କ'ଣ ହେବ? 180 ମାଇନସ୍ ଥିଟାର ଆମେ ସ୍କୋୟାରଟାକୁ ବାହାରକୁ ନେଇଯିବା। ତାହେଲେ କ'ଣ ହେବ ନା sec square theta plus cosec 180 minus theta କ'ଣ? କୋସେକ୍ ଥିଟା। ସ୍କୋୟାରଟା ପୁଣି ଏଣ୍ଟ୍ରି ହେଇଗଲେ କ'ଣ ହେଇଯିବ? କୋସେକ୍ ସ୍କୋୟାର ଥିଟା ହେଇଯିବ। ତ is equal to one by, ୟାକୁ ଭାଙ୍ଗିଦିଅ, one by cos square theta plus one by sine square theta ହେଇଗଲା। ତ is equal to କ'ଣ ହେବ? Sine square theta plus cos square theta by sine square theta into cos square theta. ଆମେ LCM ନେଇଗଲା, ଲସାଗୁ ନେଇଗଲା। ତାହେଲେ ଏଇଟା କ'ଣ ହେଇଯିବ? ଲବଟା ୱାନ୍ ହେଇଯିବ। Sine square theta ବୋଲେ cos square theta one, one by sine square theta into cos square theta is equal to one by, ତାପରେ ଡିଭାଇଡ଼ କରିଦିଅ, one by sine square theta into one by cos square theta is equal to କ'ଣ ହେବ? Cosec square theta into sec square theta, ଯେଉଁଟାକି ଆମର RHS। ବୁଝିହେଲା ପିଲାମାନେ? ହେଲା। ତାପରେ ଆମେ କ'ଣ କରିବା? 8 ନମ୍ବରକୁ ଯିବା। ହେଲା, ଆମର 8 ନମ୍ବର କ'ଣ କହିଛି ନା ପ୍ରମାଣ କର। ହେଲା, ଏଠୁ ଆମେ କେତେଟା କଲେ? ତିନିଟି କଲେ। ଆଉ ରହିଲା ପିଲାମାନେ ତୁମ କେତେଟା? ଆଉ ତିନିଟି ତୁମେ ନିଜେ କରିବ, ନହେଲେ ପଚାରିବ। ହେଲା, 8 ନମ୍ବର ପୁଣି ସେଇଭଳିଆ କରିବା। 8 ନମ୍ବର କ'ଣ କହିଛି? ପ୍ରମାଣ କରିବା। Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree ହେଲା is equal to minus 5 by 2, ଏତିକି ଦେଇଛି। ହେଲା, ତାହେଲେ ଆମେ କ'ଣ କରିବା? LHS ନେବା। ଆମେ କ'ଣ କରିବା? LHS ଟିକୁ ନେବା ପ୍ରମାଣ କରିବାକୁ। ହେଲା, ଆମେ ଏଠି LHS ନେବା। କ'ଣ କହିଛି? Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ହେଲା, ତ ଆମେ ଭ୍ୟାଲୁ ପକାଇବା, ମୂଲ୍ୟ ପକାଇବା। Cos 135 କେତେ ନା ମାଇନସ୍ 1 ବାଇ ରୁଟ୍ ଟୁର ସ୍କୋୟାର। ହେଲା, ମାଇନସ୍ 2 ସାଇନ୍ 180 କେତେ ନା ଜିରୋ। ସାଇନ୍ ଜିରୋ ଯାହା ସାଇନ୍ 180 ତା ଜିରୋର ସ୍କୋୟାର କ'ଣ ହେବ ବୋଲେ ସେ ଜିରୋ ହେବ, ଲେଖିଦିଅ ଜିରୋର ସ୍କୋୟାର, ପ୍ଲସ୍ 3 ଇଣ୍ଟୁ କଟ୍ 150 କେତେ ହେବ ନା ମାଇନସ୍ ରୁଟ୍ ଥ୍ରୀ, 30ଟା ହେଲା, କଟ୍ 30 150ଟା, ତାହେଲେ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ 4 ଟ୍ୟାନ୍ 120 କେତେ ନା ସିଏ ମଧ୍ୟ ସେଇ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର is equal to କେତେ ହେବ ନା ମାଇନସ୍ ୱାନ୍ ବାଇ ରୁଟ୍ ଟୁର ସ୍କୋୟାର କ'ଣ ହେବ? 1 ବାଇ 2। ହେଲା, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ସେଇଭଳିଆ ଏଠି କେତେ ଅଛି? ଟୁ, ଜିରୋ ଇଣ୍ଟୁ ହେଲେ କ'ଣ ହେବ? ସେ ଜିରୋ ହେଇଯିବ। ଏଠି କେତେ ହେବ? ଥ୍ରୀ, ଇଏ ହେଇଯିବ କେତେ? ଥ୍ରୀ ବୋଲେ ନାଇନ୍ ହେବ, ମାଇନସ୍ ଫୋର୍ ଇଏ ହେବ ଥ୍ରୀ, 12। ହେଲା, is equal to Half minus three is equal to କେତେ ହେଇଯିବ? -5/2। ହେଇଗଲା ଆମର କ'ଣ? RHS prove ହେଇଗଲା। ହେଲା, ତାପରେ ଏମିତି ସବୁ ମୂଲ୍ୟ ଗୁଡ଼ିକ ତୁମେ ପକେଇକି କରିପାରିବ। ହେଲା, ତ ଆମେ ଆଜି ଏଇ 8 ନମ୍ବର ସାରିଲେ, ଅନ୍ୟ ଗୁଡ଼ାକ ତୁମେ ନିଜେ କରିବ ପିଲାମାନେ। ହେଲା, ତ ଆମେ ଯିବା ତାପରେ ଗ ବିଭାଗ। ତ ଆଉ ଗୋଟେ ଅନ୍ୟ ଗୁଡ଼ା ତ ପ୍ରାୟ କରିପାରିବ, କାହିଁକିନା ସବୁ ଗୁଡ଼ାକ ଟେବୁଲରେ ତୁମର ଭ୍ୟାଲୁ ଦେଇଛି, ଏମିତି ପକେଇକି ଆରାମସେ କରିବ। ନେକ୍ସଟ ଭିଡ଼ିଓରେ ଆମେ ଗ ବିଭାଗ ଡିସ୍କସନ୍ କରିବା। ତ ଆମେ ଆଜି କ'ଣ କ'ଣ କଲେ ନା 4 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ, 5, 6, 7, 8 ନମ୍ବର କିଛିଟା ବିଟ୍ ଡିସ୍କସନ୍ କଲେ। ଅନ୍ୟ ଗୁଡ଼ାକ ନିଜେ ଟ୍ରାଏ କରିବ। ଯଦି ନହେଲା କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ହେଲା, କରିକି ବୁଝିପାରିବ। ତା ବାଦ ଆମେ ନେକ୍ସଟ ଭିଡ଼ିଓରେ ଗ ବିଭାଗର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିକି ଜାଣିପାରିବେ, ପଢ଼ିପାରିବେ ଆଉ ଉପକୃତ ହେବେ ମଧ୍ୟ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯାହାଦ୍ୱାରା ତୁମ ପାଖରେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ଶୀଘ୍ର ପହଞ୍ଚିବ। ହେଲା,